ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ_ରାଶିଫଳ। ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ।
ଆଜିର ଦିନାଙ୍କ 2021 ମସିହା ଅକ୍ଟୋବର ମାସ 17 ତାରିଖ, କନ୍ୟା 31 ଦିନ, ଓଡ଼ିଆ ଆଶ୍ୱିନ ମାସ ଶୁକ୍ଳପକ୍ଷ 24 ଦିନ। ଆଜିର ପଞ୍ଚାଙ୍ଗ ରବିବାର, ଶୁକ୍ଳ ଦ୍ୱାଦଶୀ ତିଥି, ଶତଭିଷା ନକ୍ଷତ୍ର, ଅତିଗଣ୍ଡ ଯୋଗ, ଗରକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 43 ମିନିଟରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 21 ମିନିଟରେ। ଆଜି ମେଷ ରାଶିର ଘାତଚନ୍ଦ୍ର। ଆଜି ଦିନରେ ପିତା ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି।
ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ, ଆଜି ଦିନଟି ଆପଣ ଅସୁସ୍ଥତା ଏବଂ ଚିନ୍ତାରେ ବ୍ୟତୀତ କରିବେ। ଥଣ୍ଡା, କାଶ, ଜ୍ୱର ରହିବ। କାହାକୁ ଭଲ କରିବା କେବଳ ଆପଣଙ୍କ ଉପରେ ବିପଦ ଆଣିପାରେ। କାହା ସହିତ ଟଙ୍କା ବିନିମୟ କରନ୍ତୁ ନାହିଁ ଏବଂ କାହାକୁ ଜମି ଦିଅନ୍ତୁ ନାହିଁ। ନିଷ୍ପତ୍ତି ଶକ୍ତିର ଅଭାବ ହେତୁ ଆଜି ଆପଣଙ୍କ ମନରେ ବୃଦ୍ଧି ଘଟିପାରେ, ଯାହା ଚିନ୍ତାକୁ ବଢ଼ାଇପାରେ। ଅଧିକ ଲାଭ କରିବାର ଲୋଭରେ କୌଣସି କ୍ଷତି ଯେପରି ନ ହେଉ, ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 9। ଆଜିର ଉପାୟ, ଆଜି ଦିନରେ ଆପଣ କୌଣସି ଦେବୀ ମାତାଙ୍କ ମନ୍ଦିର ଯାଇ ଦର୍ଶନ କରନ୍ତୁ ଏବଂ ଶୁଦ୍ଧ ଦେଶୀ ଘିଅର ଦୀପ ଜାଳି ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷ, ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ଧନ ବୃଦ୍ଧି ଏବଂ ପଦୋନ୍ନତିର ସମ୍ଭାବନା ରହୁଛି। ବ୍ୟବସାୟ କାରବାରରେ ଆପଣ ସଫଳତା ପାଇପାରିବେ। ଆପଣ ପରିବାର ଏବଂ ସାଙ୍ଗମାନଙ୍କ ସହିତ ସୁଖଦ ମୁହୂର୍ତ୍ତ ଗୁଡ଼ିକ ଉପଭୋଗ କରିବାକୁ ସମର୍ଥ ହେବେ। ସେଠାରେ ଅଳ୍ପ ସମୟ ରହିପାରନ୍ତି ଏବଂ ନୂତନ ସମ୍ପର୍କ ମଧ୍ୟ ହୋଇପାରେ। ଆଜିର ଶୁଭ ରଙ୍ଗ ହଳଦୀ ରଙ୍ଗ, ଶୁଭ ସଂଖ୍ୟା 2। ଆଜିର ଉପାୟ, ଆଜି ଆପଣ ଭଗବାନ ହନୁମାନଙ୍କ ପାଖରେ ଗୋଲାପର ମାଳା ଚଢ଼ାନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଏବଂ ଅନୁକୂଳ ଦିନ ଅଟେ। କାର୍ଯ୍ୟାଳୟରେ ସହକର୍ମୀ ଏବଂ ଉଚ୍ଚ ପଦାଧିକାରୀଙ୍କ ସହ ସମ୍ପର୍କ ଭଲ ରହିବ। ସାମାଜିକ ଦୃଷ୍ଟିକୋଣରୁ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ସେଠାରେ ପଦୋନ୍ନତିର ଯୋଗ ମଧ୍ୟ ରହୁଛି। ଆଜି ଆପଣ ପ୍ରିୟଜନଙ୍କ ଠାରୁ ଉପହାର ଗ୍ରହଣ କରିବେ। ଆଜିର ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 3। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ହନୁମାନଙ୍କ ପାଖରେ କିଛି ସୁଗନ୍ଧିତ ଦ୍ରବ୍ୟ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଅଟେ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଆରାମଦାୟକ ଦିନ ଅଟେ। ପ୍ରତ୍ୟେକ କାର୍ଯ୍ୟ ସହଜରେ ସମାପ୍ତ ହେବ। ଉଚ୍ଚ ପଦାଧିକାରୀମାନେ ଚାକିରିରେ ଖୁସି ହେବେ। ପଦୋନ୍ନତିର ଯୋଗ ମଧ୍ୟ ରହୁଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଉଚ୍ଚ ପଦାଧିକାରୀଙ୍କ ସହ ଆଲୋଚନା ହେବ ଏବଂ ପରିବାର ସଦସ୍ୟଙ୍କ ସହ ଆଲୋଚନା ମଧ୍ୟ ଏକ ମୁକ୍ତ ମନ ସହିତ ହେବ। ଘରର ସାଜସଜା ଦିଗରେ ଆଜି ଆପଣ ନୂତନ କାର୍ଯ୍ୟ ମଧ୍ୟ କରିବେ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 10। ଆଜିର ଉପାୟ, ଆଜି ଆପଣ ସନ୍ଧ୍ୟା ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ସାମାନ୍ୟ ଫଳପ୍ରଦ ଅଟେ। ଆଜି ଦିନରେ ଆପଣ ଦିଆଯାଇଥିବା କାର୍ଯ୍ୟ ଗୁଡ଼ିକ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଧାର୍ମିକ ଏବଂ ଶୁଭ କାର୍ଯ୍ୟରେ ଆପଣ ବ୍ୟସ୍ତ ରହିବେ। ଧାର୍ମିକ ଯାତ୍ରା ମଧ୍ୟ ଆୟୋଜିତ କରିବେ। ଆଜି ଆପଣ ଟିକିଏ କ୍ରୋଧିତ ରହିବେ, ଯେଉଁଥିପାଇଁ ମାନସିକ ବିକୃତି ହୋଇପାରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଜିର ଶୁଭ ରଙ୍ଗ କ୍ରିମ କଲର, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ପିପଳି ଗଛର ପୂଜା ଅର୍ଚ୍ଚନା କରନ୍ତୁ। ଏହାଦ୍ୱାରା ଆପଣଙ୍କର ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ ହେବ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଏହି ରାଶିର ବ୍ୟକ୍ତି ବିଶେଷ, ଆଜି ଆପଣ କୌଣସି ନୂତନ କାର୍ଯ୍ୟର ଆରମ୍ଭ କରନ୍ତୁ ନାହିଁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ବିଶେଷ ଭାବରେ ବାହ୍ୟ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଅଧିକ କ୍ରୋଧିତ ରହିବେ, ତେଣୁ ଆପଣଙ୍କର ବକ୍ତବ୍ୟ ଉପରେ ସଂଯମତା ରକ୍ଷା କରନ୍ତୁ। ବିଶେଷ ଧ୍ୟାନ ଦିଅନ୍ତୁ ଯେ ପରିବାର ସଦସ୍ୟଙ୍କ ହିଂସାତ୍ମକ ଆଚରଣ ଯୋଗୁଁ ମନ ଯେପରି ଆଘାତ ନ ପାଏ। ଆଜିର ଶୁଭ ରଙ୍ଗ ଫିକା ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 15। ଆଜିର ଉପାୟ, ଆଜି ଆପଣ ନାଲି ରଙ୍ଗର ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଅଟେ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି।
ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ଵାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ। ପରବର୍ତ୍ତୀ ରାଶି ତୁଳା ରାଶି। ଆଜିର ଦିନଟି ଆପଣଙ୍କର ଖୁସି ଏବଂ ଆନନ୍ଦରେ ବ୍ୟତୀତ ହେବ। ନୂତନ ପୋଷାକ କିଣାଯିବ ଏବଂ ଅଳଙ୍କାର ମଧ୍ୟ କିଣାଯାଇପାରେ। ଶରୀର ଏବଂ ମନର ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଲୋକମାନଙ୍କ ମଧ୍ୟରେ ସମ୍ମାନ ହିଁ ସମ୍ମାନ ପାଇବେ। ଆଜିର ଶୁଭ ରଙ୍ଗ ଆକାଶୀ ନୀଳ ରଙ୍ଗ, ଶୁଭ ସଂଖ୍ୟା 14। ଆଜିର ଉପାୟ, ଆଜି ଆପଣ ସକାଳ ସମୟରେ ଆପଣଙ୍କ ଘରର ନିକଟସ୍ଥ ଯେକୌଣସି ମନ୍ଦିରରେ ନଡ଼ିଆ ଚଢ଼ାନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ଆଜି ଆପଣଙ୍କ ଘରୋଇ ଜୀବନରେ ଶାନ୍ତି ଏବଂ ସୁଖର ବାତାବରଣ ପରିଲକ୍ଷିତ ହେବ। ଶାରୀରିକ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଶକ୍ତିଶାଳୀ ହେବ। ଅସୁସ୍ଥ ଲୋକଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। କାର୍ଯ୍ୟାଳୟରେ ସହକର୍ମୀଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଆଜି ଦିନରେ ଆପଣଙ୍କର ମହିଳା ବନ୍ଧୁମାନଙ୍କ ଠାରୁ ଲାଭ ପ୍ରାପ୍ତ ହେବ। ଆଜିର ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7। ଆଜିର ଉପାୟ, ଆଜି ଆପଣ ସନ୍ଧ୍ୟା ସମୟରେ ଭଗବାନ ହନୁମାନଙ୍କ ମନ୍ଦିର ଯାଇ ଦର୍ଶନ କରି ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଆଜି ଆପଣଙ୍କର ଭ୍ରମଣର ଯୋଗ ରହୁଛି, ତେଣୁ ଆଜି ଆପଣ ଭ୍ରମଣରୁ ଦୂରେଇ ରୁହନ୍ତୁ, କାରଣ ପେଟ ସମ୍ବନ୍ଧୀୟ ସମସ୍ୟା ଉପୁଜିପାରେ। ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ ଅଭ୍ୟାସ ସହିତ ଜଡ଼ିତ ଚିନ୍ତାଧାରା ଦ୍ୱାରା ଆପଣଙ୍କର ମନ ବିଚଳିତ ରହିବ। ଯଦି କାର୍ଯ୍ୟରେ କୌଣସି ସଫଳତା ନ ହୁଏ, ତେବେ ନିରାଶା ମଧ୍ୟ ରହିବେ। ତେଣୁ କ୍ରୋଧର ଭାବନା ଉପରେ ସଂଯମତା ରକ୍ଷା କରନ୍ତୁ। ଆଜିର ଶୁଭ ରଙ୍ଗ ମେରୁନ୍ କଲର, ଶୁଭ ସଂଖ୍ୟା 6। ଆଜିର ଉପାୟ, ଆଜି ଆପଣ ଦେବୀ ମାତାଙ୍କ ମନ୍ଦିରରେ ନାଲି ରଙ୍ଗର ଶାଢ଼ୀ, ଚୁଡ଼ି ଏବଂ ସିନ୍ଦୁର ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ଆଜି ଦିନରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଏବଂ ମନୋବଳ ଭଲ ରହିବ ନାହିଁ ଏବଂ ପରିବାରରେ ଝଗଡ଼ାର ବାତାବରଣ ଦେଖାଯାଇପାରେ, ଯାହାଦ୍ୱାରା ଆପଣ ଅସନ୍ତୋଷ ଅନୁଭବ କରିବେ। ଶରୀରରେ ଶକ୍ତି ଏବଂ ଶକ୍ତିର ଅଭାବ ଦେଖାଯିବ। ବ୍ୟକ୍ତିଗତ ସମ୍ପର୍କୀୟଙ୍କ ସହିତ ବାଦବିବାଦ ହୋଇପାରେ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 6। ଆଜିର ଉପାୟ, ଆଜି ଦିନରେ ଆପଣ ମା ମଙ୍ଗଳଙ୍କର ପୂଜା ଅର୍ଚ୍ଚନା କରି ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଆଜି ଆପଣଙ୍କ ମନରେ ବହୁତ ହାଲକା ଅନୁଭବ କରିବେ, କାରଣ ଆପଣଙ୍କ ମନରେ ଚିନ୍ତାର ମେଘ ଦୂର ହୋଇଯିବ ଏବଂ ଆପଣଙ୍କ ମନରେ ଉତ୍ସାହର ଯୋଗାଯୋଗ ହେବ। ଘରେ ଭାଇ ଓ ଭଉଣୀମାନଙ୍କ ସହିତ ମିଶି କିଛି ନୂଆ କାର୍ଯ୍ୟ ଆରମ୍ଭ କରିବେ ଏବଂ ଦିନଟି ସେମାନଙ୍କ ସହିତ ଖୁସିରେ ବ୍ୟତୀତ ହେବ। ସାଙ୍ଗ ଏବଂ ସମ୍ପର୍କୀୟମାନଙ୍କ ସହିତ ଏକ ବୈଠକ ହେବ। ଏକ ସ୍ୱଳ୍ପ ରହଣି ମଧ୍ୟ ଆୟୋଜିତ ହୋଇପାରେ, ଯାହାଦ୍ୱାରା ଆପଣ ଅତ୍ୟଧିକ ଆନନ୍ଦ ଅନୁଭବ କରିବେ। ଆଜିର ଶୁଭ ରଙ୍ଗ କଫି କଲର, ଶୁଭ ସଂଖ୍ୟା 9। ଆଜିର ଉପାୟ, ଆଜି ଦିନରେ ଆପଣ କିଛି ଅନ୍ନ ଦାନ କରନ୍ତୁ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ଆଜି ବ୍ୟୟ ଉପରେ ସଂଯମତା ରଖିବାକୁ ଚେଷ୍ଟା କରନ୍ତୁ। ଆପଣ କ୍ରୋଧ ଏବଂ ବକ୍ତବ୍ୟ ଉପରେ ମଧ୍ୟ ସଂଯମତା କରିବା ଉଚିତ। ଆଜି ଯୋଗ ଏପରି ଯେ କାହା ସହିତ ଝଗଡ଼ା କିମ୍ବା ଅଲଗା ହେବାର ସମ୍ଭାବନା ରହୁଛି। ବିଶେଷ ଭାବରେ ଆପଣ ଟଙ୍କା କାରବାରରେ ସତର୍କତା ଅବଲମ୍ବନ କରନ୍ତୁ। ସମ୍ପର୍କୀୟଙ୍କ ସହ ବିବାଦ ହେବାର ସମ୍ଭାବନା ରହୁଛି। ଆଜି ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ଆଜିର ଶୁଭ ରଙ୍ଗ ଆକାଶୀ ନୀଳ ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ନାଲି ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ଏବଂ ଦେବୀ ମାତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
उर्वारुकमिव बन्धनान् मृत्योर्मुक्षीयमामृतात्।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arun Dey Market, Cuttack, pin 753012.
A to Z solution.